ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ବୁଧବାର, ଏବେ 10:30 ପାଖାପାଖି ବାଜିଗଲାଣି। ଆଉ ଝିଅ ଯାଇଛି ଟ୍ୟୁସନ୍, ଆଉ ପୁଅ ବି ପଳେଇଛି ଟ୍ୟୁସନ୍କୁ। ଆଉ ମୁଁ ସକାଳ ଖିଆ ଖାଇସାରିଲିଣି। ସକାଳରେ ଆମର ହେଇଥିଲା, ଛୁଆମାନେ ପିଠା ଖାଇଲେ, ଆଉ ମୁଁ ରୁଟି ଆଉ ସିଝା ତରକାରୀ, ଆଉ ରାତିର ଥିଲା, ପୂର୍ବଦିନ ରାତିର ଥିଲା ରାଜମା, ତ ସେଇଆକୁ ମିଶେଇକି ଖାଇ ଦେଇଛୁ। ତ ମୁଁ ରୁଟି ଖାଇ ଦେଇଛି। ତ ଏଠିକି ପଳେଇ ଆସିଲି ମେଡ଼ିସିନ ଖାଇବା ପାଇଁ। ଆଉ ମୋ ଦେହ ଯେଉଁ ଖରାପ ଥିଲା, ଏପର୍ଯ୍ୟନ୍ତ ମୋର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି। ତ ଏଠି ମୁଁ ମେଡ଼ିସିନ ଖାଉଛି। ଆଉ ମେଡ଼ିସିନ ଖାଇବା ମୋତେ ଭାରି କଷ୍ଟ, ମାନେ ଟ୍ୟାବଲେଟ୍ଟା ଖାଇ ହେଇଯାଉଛି, ଆଉ ସିରପ୍ଟା ଖାଇଲାକୁ ଭାରି କଷ୍ଟ, ବହୁତ ପିତା ସେ ସିରପ୍ଟା। ଆଉ ସେ ସିରପ୍ଟାକୁ ମୁଁ ପାଣି ମିଶାଇକି କହିଛନ୍ତି ଖାଇବା ପାଇଁ, ସିରପ୍ରେ ପାଣି ଗୋଳେଇକି ପିଇବା ପାଇଁ। ତ ମୁଁ ଏଠି ମେଡ଼ିସିନଟା ଖାଇ ନେଉଛି। ଆଉ କ'ଣ କରିବି, ଆଜିର ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଉ ଏଇ ସିରପ୍ଟା ଏତେ କଷ୍ଟ ଯେ ମୋତେ ଭାରି କଷ୍ଟ ହେଉଛି ପିଇବା ପାଇଁ। ଆଉ 3 ଟାଇମ୍ ମେଡ଼ିସିନ ଖାଉଛି। ଆଉ ଦେହଟା ଏବେ ଟିକେ ଟିକେ ଭଲ ହେଇଗଲାଣି ମୋର। ଆଉ ସେଇଥିପାଇଁ ଦେହ ଖରାପ ଥିଲା ବୋଲି ମୁଁ ବ୍ଲଗ୍ ବି ଠିକ୍ସେ ମୁଁ ଦେଇପାରୁନି। ଦେହଟା ସୁସ୍ଥ ହେଇଯାଉ, ଆଗ ଭଳିଆ ଡେଲି ମୁଁ ବ୍ଲଗ୍ ଦେବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଉ ମୁଁ ଏବେ ମେଡ଼ିସିନ ଖାଇକି ଯାଉଛି। ତାପରେ ଆଜି କ'ଣ କରିବି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି ଆଉ ଡାଲିଟା ବସେଇ ଦେଇଛି। ଆମ ଡାଲିଟା ବି ସିଝିଗଲାଣି। ଆଉ ଆଜି କରିବି ଡାଲି ଆଉ ଫୁଲକୋବିର ଯେଉଁ ଶାଗଟା, ସେଇଟା ଗୋଟେ ଭାଜିବି, ଖାଲି ତେଲ ପିଆଜ ଦେଇକି ଭାଜିବି। ଆଉ ବିନ୍ସଟାକୁ କାଟିକି ରଖି ତାକୁ ଜିରା ଫୁଟ ଦେଇକି ଭାଜିବି। ଆଉ କଲରା ପତ୍ର ଟିକେ ଆଣିକି ତାକୁ ବରା କରିବି ଭାବୁଛି। ଆଜି ହେଉଛି ବୁଧବାର, ଆଉ ରବିବାର ଦିନ ମୁଁ ଭିଡ଼ିଓ କରିଥିଲି, ସୋମବାର କରିନି, ମଙ୍ଗଳବାର କରିନି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ବ୍ଲଗ୍ ଗୁଡ଼ା କଣ୍ଟିନ୍ୟୁ କରିପାରୁନି, ତ କରି ହେଉନି। ତ ଭାବିଲି ଆଉ କେତେ ଦିନ ବ୍ଲଗ୍ କରିବିନି, ଆଉ ମୋତେ ବ୍ଲଗ୍ ନ କଲେ ବି କିଛି ଭଲ ଲାଗୁନି। ଆଜି ହେଉଛି ବୁଧବାର, ଆଜି କିଛି ନନଭେଜ୍ ଆସିବନି। ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଅଛି। ଯେଉଁ 2 ତାରିଖରୁ ଆସିଲା ପରେ ଯେଉଁ ଦେହ ଖରାପ ହେଇଥିଲା, ତ ଭଲ ହେଇଯାଇଥିଲା। ତାପରେ ଆଉ ଥରେ 3-4 ଦିନ ହେଲାଣି ମୋ ଦେହ ଟିକେ ଖରାପ ଅଛି। ସୋମବାର ଆଉ ଟିକେ ଭଲ ଲାଗୁନି ଦେହ, ସେଥିପାଇଁ ମୁଁ ସୋମବାର ମଙ୍ଗଳବାର ବ୍ଲଗ୍ କରିନଥିଲି। ଏବେ ମେଡ଼ିସିନ ଖାଉଛି ଆଉ କିନ୍ତୁ ଦେହଟା ଟିକେ ଭଲ ଅଛି। ତ ଦେହଟା ସୁସ୍ଥ ହେଇସାରିଲା ପରେ ମୁଁ ଭାବୁଛି ଭିଡ଼ିଓଟା କଣ୍ଟିନ୍ୟୁ କରିବି। ସବୁଦିନ ଭାବୁଛି ବ୍ଲଗ୍ କରିବି, ହେଲେ କିନ୍ତୁ ଭଲ ଲାଗୁନି। ଆଉ କେମିତି ବ୍ଲଗ୍ କରିବି, ଆଉ କରି ହେଉନି। ଆଉ ବ୍ଲଗ୍ ନ କଲେ ବି ଜମା ବି ଭଲ ଲାଗୁନି। ତ ଦେହ ଖରାପ, ସେଥିପାଇଁ ଆଜି ନନଭେଜ୍ ଆସିବନି, ଆଉ ତ ସାଧା ହିଁ ହେବ। ଆଉ କଲରା ତ ବାଡ଼ିରେ ହେଉନି, ଆଉ ପତ୍ର ଟିକେ ଆଣି ବରା କରିକି ଖାଇବା। ଆଉ ରୁଚି ଜମା ହେଉନି, ଖାଇବାକୁ ବି ଇଚ୍ଛା ହେଉନି, କିଛି ରୁଚୁନି ଖାଇବା ପାଇଁ ଆକ୍ଚୁଆଲି। ଆଉ ଖଟା ଟିକେ ହେଲେ କି ପିତା ଟିକେ ହେଲେ ଖାଇବାକୁ ଇଚ୍ଛା ହେଉଛି। ତ ଏବେ ତ ନନଭେଜ୍ ଖିଆ ହେଉନି, ତ ସେଥିପାଇଁ ଏନାକେ କିଛି ଦିନ ଦେହ ପାଇଁ ଖାଇବିନି। ଆଉ ଜମା ପାଟିକି କିଛି ବି ରୁଚୁନି, ସେଥିପାଇଁ ମୁଁ କହିଲି ଟିକେ କଲରା ତ ହେଉନି, ଆଉ ଟିକେ କଲରା ପତ୍ର ଆଣି ବଡ଼ା କରିବି। ତା ପାଇଁ ଦେଖନ୍ତୁ, ମୁଁ ଚାଉଳ ଭିଜେଇ ଦେଇଛି। ଆଉ କଲରା ପତ୍ରଟାକୁ ବରା କରିବି ଜିରା ପିଠଉ ଦେଇକି, ଆଉ ବିନ୍ସଟାକୁ ବି ମୁଁ ତାକୁ ଜିରା ପିଠଉ ଦେଇ ଭାଜିବି। ଆଉ ଡାଲି କରିବି, ଶାଗ କରିବି, ଆଉ କିଛି ହେବନି। ଆଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରପର୍ ରେସିପି ନହେଲେ ବି କିଛି କିଛି କ୍ଲିପ୍ ସେୟାର କରିବି। ଆଉ ବାସନ ବି ମାଜିକି ରଖିଦେଇଛି ସେପଟେ, ଆଉ ତାକୁ ମୁଁ ଗୋଡ଼େଇ ଦେଇଛି, ତାକୁ ସେଟ୍ କରିକି ରଖିନି। ତ ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି। ଯଦି ମୋର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ବି ସପୋର୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାସନ ଗୁଡ଼ା ମାଜି ଦେଇକି ସବୁ ରଖିଦେଇଛି, କିଛି ସେଟ୍ କରିନି। ଆଉ ଏଠି ପଇଡ଼ ଆସିଛି, ପାଣିରେ ପଡ଼ିଛି, ଆଉ ମୁଁ ଟିକେ ପଇଡ଼ ପାଣି ପିଉଛି। ତ ଦେଖନ୍ତୁ, ଗୋଟା ମୁଁ ପାଣିରେ ପକାଇ ଦେଇଛି, ମୁଁ ପିଉଛି। ଆଉ ପଇଡ଼ଟା ଶୁଖିଲା ରଖିଦେଲେ, ଖାଲି ରଖିଦେଲେ ମାନେ ପଇଡ଼ଟା ଗରମ ହେଇଯିବ। ତ ପାଣିରେ ରଖିଲେ ଥଣ୍ଡା ରହିବ ପଇଡ଼ଟା, ସେଥିପାଇଁ ମୁଁ ପାଣିରେ ପକାଇ ଦେଇଛି ପଇଡ଼। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅରୁଆ ଚାଉଳ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ମୁଁ ବାଟିଛି। ତା ଦେହରେ ଅଳ୍ପ 2 ଚାମଚ ବେସନ ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ନେଇଛି। ତ ମୁଁ କଲରା ପତ୍ର ବରା କରିବି, ଆଉ ତାପରେ ହେଉଛି ବିନ୍ସର ପିଠଉ ଭଜା କରିବି। ଦେଖନ୍ତୁ, ଏଠି ମୁଁ କଲରା ପତ୍ର ଗୁଡ଼ାକୁ ମୁଁ ସବୁ ମୁଁ ଦୁଇଟା ଦୁଇଟା ଜଏଣ୍ଟ କରିକି ରଖିଦେଇଛି, ଯେଉଁଟାକି କରିବାକୁ ସୁବିଧା ହେବ। ଏଠି ଆମର ଶାଗଟା ବି ମୁଁ ଧୋଇକି ରଖିଦେଇଛି କାଟିକି। ଆଉ ବି
ତ ଫ୍ରେଣ୍ଡ, ଦେଖନ୍ତୁ ପଇଡ଼ଟା କେମିତି ବାହାରୁଛି। ଦେଖିବା। ଦେଖିବା ପଇଡ଼ରୁ କେତେ ପାଣି ବାହାରୁଛି। ଅଧିକ ଅଛି, ଦେଖିବା ଆଉ ବାହାରୁଛି ନା। ନାହିଁ। ତ ଫ୍ରେଣ୍ଡସ୍, ଗୋଟେ ଗ୍ଲାସ୍ ହିଁ ପଇଡ଼ ପାଣି ବାହାରିଲା, ଆଉ କିନ୍ତୁ ପଇଡ଼ଟା ନାଳି ନାହିଁ। ତ ମୁଁ ତାକୁ ପିଇ ନେଉଛି, ତାପରେ ରୋଷେଇ ଷ୍ଟାର୍ଟ କରିବି। ପାଣିରେ ପୂରେଇ ରଖିଥିଲି ବୋଲି ପାଣିଟା ପୁରା ଥଣ୍ଡା। ତ ଫ୍ରେଣ୍ଡ, ସେଠି ଲଙ୍କାଟା ଭାଜି ହେଲା ପରେ ମୁଁ ଫୁଟଣଟା ପକେଇଲି। ଯଦି ଲଙ୍କାଟା ଭଲ ଭାବେ ତେଲରେ ଭାଜି ହେଇଥିବ ନା, ଡାଲିଟା ବହୁତ ବଢ଼ିଆ ଲାଗେ। ତ ମୁଁ ପିଆଜ ଦେଇକି ଅଳ୍ପ ଫୁଟେଇଦେବି। ତ ତେଲଟା ଗରମ ହେଇଗଲାଣି, ମୁଁ ଏଠି ଲଙ୍କା ପକାଇ ଦେଉଛି। ପାଣି ହାତ ହେଇଥିଲି ତ ସେଥିପାଇଁ ଚଡ଼ଚଡ଼ କରୁଛି। ଲଙ୍କାଟା ଟିକେ ଭାଜି ହେଲା ପରେ ମୁଁ ସୋରିଷ ପିଆଜ ଦେବି। ତ ଲଙ୍କାଟା ଟିକେ ଭାଜି ହେଇଗଲାଣି, ତାପରେ ମୁଁ ସୋରିଷ ଫୁଟେଇଦେବି। ଏଠି ପିଆଜ ପକାଇ ଦେଇଦେବି। ତ ପିଆଜଟା ଭାଜି ହେଇଗଲାଣି, ଶାଗ ପକାଇ ଦେଉଛି। ଟିକେ ଲୁଣ ପକାଇ ଦେଉଛି। ଖାଲି ପିଆଜ ଦେଇକି ମୁଁ ଭାଜି ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆରପଟ ଗ୍ୟାସ୍କୁ ଶାଗଟା ନେଇଯାଇଛି। ଏପଟେ ମୁଁ କରିଦେବି ଭଜା, କଲରା ପତ୍ର ପିଠଉ ଭଜା କରିବି ଆଉ ବିନ୍ସ ଭାଜିବି। ତ ମୁଁ ଏଠି ଭାଜି ଦେଉଛି କଲରା ପତ୍ର ଆଉ ବିନ୍ସ ଭାଜିଦେବି। ଆଉ ଝିଅ ଟ୍ୟୁସନ୍ ଗୋଟେ ବେଳେ ଯିବ, ତ ସେଥିପାଇଁ ମୁଁ ଟିକେ ଶୀଘ୍ର କରିଦେଉଛି। ତ ମୁଁ ଦୁଇଟା ପତ୍ର ଯୋଡ଼ିକି ରଖିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବିନ୍ସଟା ହାଫ୍ ବଏଲ୍ କରି ରଖିଥିଲି, ସେ ଜିରା ଗୁଟିରେ ଗୋଳେଇ ଦେଇଛି, ତାକୁ ତାୱାରେ ଭାଜିଦେବି ଆଉ ବହୁତ ବଢ଼ିଆ ଲାଗେ। ବିନ୍ସଟା ଟିକେ ଟାଣୁଆ ଥାଏ ତ ସେଥିପାଇଁ ହାଫ୍ ବଏଲ୍ କଲେ ବହୁତ ଭଲ ହୁଏ। ତ ଫ୍ରେଣ୍ଡସ୍, ଏବେ ଖାଇସାରିଲୁଣୁ ଆଉ ବାସନ ବି ସଫା କରିଦେଇଛି। ଆଉ ମୁଁ ପଳେଇ ଆସିଲି ରୁମ୍କୁ। ଆଜି ମୋତେ କାହିଁକି ନିଦ ଲାଗୁଛି, ମୁଁ ଘଣ୍ଟେ କେତେ ଯାଉଛି ଶୋଇବି। ଆଉ ପୁଅ ଯିବ 3ଟାରେ ଟ୍ୟୁସନ୍, ତାକୁ ମୁଁ ପଠେଇ ଦେଇକି ହିଁ ଶୋଇବି। ଆଉ ଝିଅ 1ଟାରେ ଯାଇଛି ଟ୍ୟୁସନ୍, ଆସିବ 3ଟା ବେଳେ, ତାପରେ ପୁଅ ଯିବ ଟ୍ୟୁସନ୍। ତ ଆଉ ଭିଡ଼ିଓଟାକୁ ମୁଁ ଆଉ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଆଉ ମୋ ପୁଅ ତାର ସେଇଠି ମିରର ପାଖରେ କ'ଣ କରୁଛି, ଦୁଷ୍ଟ। ତ ଭିଡ଼ିଓଟାକୁ ମୁଁ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।